ସୁପ୍ରଭାତ ପିଲାମାନେ, ଆଜି ଆମେ ତମ ଗଣିତ ବହିର ପାଠ 7 କ୍ଷେତ୍ରଫଳ ଧାରଣା ବିଷୟରେ ଆଲୋଚନା କରିବା। ଆଗରୁ ଆମେ ଏହା ପୂର୍ବରୁ କ'ଣ ପରିସୀମା ବିଷୟରେ ପଢ଼ିଥିଲେ। ପରିସୀମା କାହାକୁ କୁହାଯାଏ ତୁମେ ମନେ ରଖିଥିବ, ହେଲା। ଆଉ ଆବଦ୍ଧ ଚିତ୍ର କାହାକୁ କୁହାଯାଏ ତୁମେ ମନେ ରଖିଥିବ। ଆଜି ଆମେ କ୍ଷେତ୍ରଫଳର ଧାରଣା ବିଷୟରେ ଆଲୋଚନା କରିବା। କ୍ଷେତ୍ରଫଳ କାହାକୁ କୁହାଯାଏ ସେ ବିଷୟରେ ଆମେ ଆଲୋଚନା କରିବା, ହେଲା। ତ ଦେଖ, ଆମେ ଆଗରୁ କହୁଥିଲେ ସମ୍ପୂର୍ଣ୍ଣ ରୂପେ ବନ୍ଦ ଥିବା ଚିତ୍ରକୁ କ'ଣ କୁହାଯାଉଥିଲା? ଆବଦ୍ଧ ଚିତ୍ର କୁହାଯାଉଥିଲା। ସେଇ ଆବଦ୍ଧ ଚିତ୍ରର ଭିତର ଅଂଶକୁ କ'ଣ କୁହାଯାଉଛି? କ୍ଷେତ୍ରଫଳ କୁହାଯାଉଛି। ବୁଝିହେଲା? ବର୍ତ୍ତମାନ ଆମେ ଏଇ ପାଠ 7 ବହିକୁ ଦେଖ, ହେଲା। ତ ସୁନୀଲ ବାବୁଙ୍କର ଦୁଇ ଝିଅ ଥିଲେ। କେତୋଟି ଝିଅ ଥିଲେ? ଦୁଇ ଝିଅ। କ'ଣ କ'ଣ ନାଁ ତାଙ୍କର? ଲକି ଆଉ ଲୀନା। ଘରେ କୁକୁର ବିଲେଇ ପାଳିଥିଲେ। ରଜ ପର୍ବ ଆସିଲା, ହେଲା ନା? ତ ସେମାନେ ତାଙ୍କ ବାପାଙ୍କ ପାଖରେ ଅଳି କଲେ ଯେ କୁକୁର ଆଉ ବିଲେଇକୁ ସେମାନେ ପୋଷାକ ଦେବେ, ହେଲା। ତେଣୁ କାହା ପାଇଁ ଅଧିକ ପୋଷାକ ଦରକାର ହେଲା, କପଡ଼ା ଅଧିକ ଦରକାର ହେବ, ବିଲେଇକୁ ନା କୁକୁରକୁ? କୁକୁରକୁ ଅଧିକ କପଡ଼ା ଦରକାର ଏବଂ ବିଲେଇକୁ କମ୍ କପଡ଼ା ଆବଶ୍ୟକ। କ'ଣ ପାଇଁ? ଏଠି ଦେଖ ପଚାରିଛି, ସିଏ କ'ଣ କହିଛି? କାହା ପାଇଁ ଅଧିକ କପଡ଼ା ଲାଗିବ? ତମେ କ'ଣ ଲେଖିବ? କୁକୁର। କୁକୁର ପାଇଁ କାହିଁକି ଅଧିକ କପଡ଼ା ଲାଗିବ? କ'ଣ ପାଇଁ ଲାଗିବ? କାରଣ ସେ ବଡ଼। ଏମିତି ଦେଖିଲେ ତାର କ୍ଷେତ୍ରଫଳ ବିଲେଇର କ୍ଷେତ୍ରଫଳ ଠାରୁ ଅଧିକ ହେବ, ତେଣୁ କପଡ଼ା ଅଧିକ ଲାଗିବ, ହେଲା। ସେହିପରି ରଜ ପର୍ବ ପାଖେଇ ଆସିଲା। ତାପରେ ସୁନୀଲ ବାବୁଙ୍କର ଦୁଇ ଝିଅ କ'ଣ ଲକି ଆଉ ଲୀନା କ'ଣ କଲେ? ଅଳି କଲେ, ମାନେ ସେ ଟିକିଲି ଆଣି ଦେଇଥିଲେ ମାର୍କେଟରୁ। ତ ସିଏ କହିଲେ ମୁଁ ଅଧିକ ନେବି। କିଏ କିଏ କହିଲେ ଅଧିକ ନେବି ବୋଲି? ଲୀନା। ଲୀନା ଅଧିକ ଟିକିଲି ନେବା ପାଇଁ ଅଳି କଲା ବାପାଙ୍କ ପାଖରେ, ହେଲା। ତ ତାଙ୍କ ବାପା କ'ଣ କହିଲେ? ତୁମେ ଦୁହେଁ ନିଜେ ନିଜର ବାମ ହାତ ପାପୁଲିରେ ଟିକିଲି ଗୁଡ଼ିକ ଲଗି କରି ସଜାଇ ରଖ। ଯାହା ପାପୁଲିରେ ଅଧିକ ଟିକିଲି ଲାଗି ରହିବ ସେ ଅଧିକ ଟିକିଲି ନେବ ବୋଲି ତାଙ୍କ ବାପା କହିଲେ। ବର୍ତ୍ତମାନ ଏଇ ଚିତ୍ରଟି ଦେଖ। ଏଇ ଚିତ୍ରରେ କ'ଣ ଲେଖା? ଚିତ୍ର ଦେଖି କହ କିଏ ଅଧିକ ଟିକିଲି ନେଇଥିବ? କିଏ ଅଧିକ ଟିକିଲି ନେଇଥିବ? ଯାହାର ହାତ ପାପୁଲି ବଡ଼ ଥିବ ସେଠି ଅଧିକ ଟିକିଲି ରହିପାରିବ ନା? ବୁଝିହେଲା? ଲୀନା କମ୍ ଟିକିଲି ପାଇଲା କାହିଁକି? କ'ଣ ପାଇଁ ଅଧିକ ଲୀନା କମ୍ ଟିକିଲି ପାଇଲା? କାରଣ ତାର ପାପୁଲିର କ୍ଷେତ୍ରଫଳଟା କମ୍, ତେଣୁ ସେ କମ୍ ଟିକିଲି ପାଇଲା। ବୁଝିହେଲା? ବର୍ତ୍ତମାନ ଏଇ ଚିତ୍ରଟିକୁ ଦେଖିବା। ଏଥିରେ କ'ଣ ବଗିଚାର ଘାସ ସଫା କଲେ କିଏ କିଏ? ଲକି ଆଉ ଲୀନା। ପ୍ରଥମ ଦିନରେ ଲକି ଦେଖୁଛ ଏଇ ଚିତ୍ରରେ ଏତିକି ସେ ଘାସ ସଫା କରିଛି, ଲୀନା ଏତିକି ସଫା କରିଛି। ତ କିଏ ବେଶୀ ସଫା କରିଛି ଘାସ? ଲକି, ହେଲା। ସେହିପରି ଅନ୍ୟ ଗୁଡ଼ିକ ତମେ ଦେଖିବ, ଯାହାର ଏଠି ଜଣା ପଡ଼ିଯାଉଛି କିଏ ବେଶୀ ଘାସ ସଫା କରିଛି କେଉଁ ଦିନ, ହେଲା। ବୁଝିହେଲା? ତ ଆଜି ପାଇଁ ଏତିକି।